ପର୍ଯ୍ୟଟନର ବିକାଶ ନାଁରେ କୋଟି କୋଟି ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି, କିନ୍ତୁ ଠିକାଦାର ଓ ବିଭାଗୀୟ ଅସାଧୁ ବାବୁମାନେ ହଡପ କରିନେଉଛନ୍ତି। ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ଏହାର ଉଦାହରଣ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରଠାରୁ ବଳରାମଗଡ଼ି ପର୍ଯ୍ୟନ୍ତ ମେରାଇନ୍ ଡ୍ରାଇଭ୍ ପ୍ରକଳ୍ପ। ତେବେ 22 କୋଟି ଟଙ୍କାର ଏହି ପ୍ରକଳ୍ପ 3 ବର୍ଷରେ ମାଟିରେ ମିଶିଯାଇଛି।
ପର୍ଯ୍ୟଟନର ବିକାଶ ନାମରେ ଆତ୍ମସାତ। 22 କୋଟି ଟଙ୍କାର ପ୍ରକଳ୍ପ 3 ବର୍ଷ ଗଲାନି, ମାଟିରେ ମିଶିଗଲା। ଏ ହେଉଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରଠାରୁ ବଳରାମଗଡ଼ି ପର୍ଯ୍ୟନ୍ତ ମେରାଇନ୍ ଡ୍ରାଇଭ୍ ପ୍ରକଳ୍ପର ବାସ୍ତବ କାହାଣୀ। ଚାନ୍ଦିପୁର ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଅନୁଦାନ ଯୋଗାଇ ଦେଇଥିଲେ। ଜଳସମ୍ପଦ ବିଭାଗ ପକ୍ଷରୁ 1.7 କିଲୋମିଟର ଲମ୍ବର ଲୁଣା ବନ୍ଧ ନିର୍ମାଣ ହୋଇଥିଲା। ପର୍ଯ୍ୟଟକଙ୍କ ବସିବା ପାଇଁ ବେଞ୍ଚ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଫୁଲ ଗଛ ମଧ୍ୟ ଲଗାଯାଇଥିଲା। ମାତ୍ର ହୀନ ଉଦ୍ଦେଶ୍ୟ ଯୋଗୁଁ ଆତ୍ମସାତରେ ସରିଗଲା ସରକାରୀ ଅନୁଦାନ।
ଫ୍ୟାମିଲି ନେଇକି ଆସିଲେ ଜାଗାଟା ସେଫ୍ ଫିଲ୍ ହେଉନାହିଁ। ତ ଯେଉଁଟା ଏକ୍ସପେକ୍ଟେସନ୍ ମୋର ଯେଉଁଟା ଥିଲା, ସେଇ ଅନୁସାରେ ଏଠି ମୁଁ ଜିନିଷଟା ଦେଖିପାରିଲିନି। ଇଭେନ୍ ମୁଁ ଶୁଣିଥିଲି ଯେ ଏଠି ଗୋଟେ ବଡ଼ ଆମାଉଣ୍ଟ ଆସିଥିଲା, ଯେଉଁଟାକି ଟୁରିଷ୍ଟ ପ୍ଲେସ୍କୁ ଡେଭଲପ୍ କରିବା ପାଇଁ, ବଟ୍ ସେଇ ଅନୁସାରେ ମୁଁ ଏଠି କିଛି ଦେଖିବା ପାଇଁ ମିଳୁନି। ସୁଯୋଗ୍ୟ ନୁହଁ, ମାନେ ରାସ୍ତାଟା ସେଫ୍ ନୁହଁ। ବଟ୍ ଏତେ ଆମାଉଣ୍ଟ ଆସିଥିଲା, ସେ ଆମାଉଣ୍ଟ କ'ଣ ହେଲା I don't know, but ସେଇ ଅନୁସାରେ କାମ ହେଇନାହିଁ।
ଛୁଆମାନଙ୍କୁ ନେଇକି ଆସିଥିଲେ ଟିକେ ମାନେ ତାଙ୍କ ଟାଇମ୍ଟା ପାସ୍ ହେବ ଏମିତି, କିନ୍ତୁ ଇଏ ଯେଉଁ ପଥର ଯେମିତି ପିଟା ହେଇଛି, ସେଠି ଯଦି ଛୁଆମାନଙ୍କ ଗୋଡ଼ ପଶିବ, ତାକୁ ମାନେ ସେଠୁ ବାହାରିବା ତ ବହୁତ କଷ୍ଟ। ରାସ୍ତା ସାରା ଖାଲି ବଡ଼ ବଡ଼ ଖାଲ ହେଇଯାଇଛି। ଆଉ ମାନେ ଯେତେବେଳେ ଫାଷ୍ଟ ହେଇଥିଲା କାମ ଆସିଥିଲେ, ତା କିଛି ଦିନ ପରେ ଆମେ ଏବେ ଆସିଲେ, ମାନେ କାମ ବହୁତ ମାନେ ନିମ୍ନ ସ୍ତରର ହେଇଛି, ଯେଉଁଟା ଏଇନା ଛୁଆଙ୍କୁ ନେଇକି ଆସିବା ତ ଆମେ ସେଫ୍ ଫିଲ୍ କରୁନେ ଆଜ୍ ଏ ମଦର।
ଅସାଧୁ କର୍ମଚାରୀଙ୍କ ପାଇଁ ଚାନ୍ଦିପୁର ବେଳାଭୂମି ଏବେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି ମେରାଇନ୍ ଡ୍ରାଇଭ୍। ନିର୍ମାଣର 3 ବର୍ଷ ଭଲରେ ଗଲା ନାହିଁ, ରାସ୍ତା ଉପରୁ ପେଭର ଉଠିଯାଇଛି। ଲୁଣା ବନ୍ଧ ପାଇଁ ବ୍ୟବହୃତ ପଥର ବନ୍ଧ ନଷ୍ଟ ହୋଇଯାଇଛି। କେଉଁଠି ପଥର ସବୁ ଦବି ଯାଇଛି ତ କେଉଁଠି ନିମ୍ନମାନର ପଥର ବା ଛୋଟ ଛୋଟ ପଥର ବିଛାଯାଇଛି। ମରଣଯନ୍ତା ପାଲଟିଛି ଏହି ରାସ୍ତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସ୍ୱତନ୍ତ୍ର ସମୀକ୍ଷା କରାଯାଇ ବାଲେଶ୍ୱର ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ନିଷ୍ପତ୍ତି ନିଆଯିବ।
ଖାଲ ହେଇଯାଇଛି ସବୁ ସାର୍, କରୋନା ବେଳେ ହେଇଥିଲା, କିନ୍ତୁ ଏବେ ଯାଏ ତାର ମେଣ୍ଟେନାନ୍ସ ହେଇପାରୁନି କି କିଛି କେହି ଦେଖୁନାହାନ୍ତି। ଖାଲ ମାଲ ଟୁରିଷ୍ଟ ଯିଏ ଆସୁଛନ୍ତି ଦେଖୁଛନ୍ତି ଭାଙ୍ଗି ଯାଇଛି, ଚେୟାର ଗୁଡ଼ା ଯେଉଁ ଥିଲା ସେଗୁଡ଼ା ବି ଭାଙ୍ଗି ଯାଇଛି। ତ ରକ୍ଷଣାବେକ୍ଷଣ ହେଲେ ଟିକେ ସୁନ୍ଦର ଲାଗନ୍ତା। ଦୁଲପାଗଡ଼ି ଅଲଗା ସବୁ ବିଚ୍ ଡେଭଲପ୍ ହେଉଛି, କିନ୍ତୁ ଚାନ୍ଦିପୁର ଆସୁଛନ୍ତି କିନ୍ତୁ କିଛି ହେଉନି।
ପୁରା ବାଲେଶ୍ୱର ଜିଲ୍ଲାକୁ ଏକ ଟୁରିଜିମ୍ ହବ୍ରେ ପରିଣତ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ କରିଛୁ, ଯେଉଁଥିରେ ଆପଣ ବ୍ଲୁ ଫ୍ଲାଗ୍ ବିଚ୍ ବି ଦେଖିବେ, ବିଭିନ୍ନ ଯେମିତି ବିଚିତ୍ରପୁର ଆଇଲାଣ୍ଡକୁ ବି ଦେଖିବେ, ଭୂଷଣପୁରର ଭୂଷଣ୍ଡେଶ୍ୱରଙ୍କୁ ଦେଖିବେ। ଏବଂ ଆମେ ଚାହୁଁଛେ, ଯେହେତୁ ଇଏ ଆମ ବର୍ଡ଼ର ଟୁରିଷ୍ଟ ସେକ୍ଟର, ତେଣୁ ଏଇଟାକୁ ଏକ ଭବ୍ୟ ହବ୍ ଭାବେ ପରିଣତ କରିବା।
ଏହା କୌଣସି ଦୁର୍ଗମ କି ଉପାନ୍ତ ଅଞ୍ଚଳ ନୁହଁ, ଏ ହେଉଛି ଚାନ୍ଦିପୁର ବେଳାଭୂମି ଏବଂ ବାଲେଶ୍ୱରବାସୀଙ୍କ ସ୍ୱପ୍ନର ମେରାଇନ୍ ଡ୍ରାଇଭ୍। ଚାନ୍ଦିପୁରଠାରୁ ବଳରାମଗଡ଼ିକୁ ସଂଯୋଗ ହୋଇଥିଲା। କୋଟି କୋଟି ଟଙ୍କା ଜଳସମ୍ପଦ ବିଭାଗ ପକ୍ଷରୁ ଏଠି ବିନିଯୋଗ ହୋଇଥିଲା। ମେରାଇନ୍ ଡ୍ରାଇଭ୍ ନିର୍ମାଣ ହେଲେ ପର୍ଯ୍ୟଟକମାନେ ଆଗ୍ରହୀ ଚାନ୍ଦିପୁର ବେଳାଭୂମିକୁ ଆସିବେ ଏବଂ ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ହେବ। କିନ୍ତୁ 5 ବର୍ଷ ଯାଇନି, ଚାନ୍ଦିପୁର ମେରାଇନ୍ ଡ୍ରାଇଭ୍ର ଅବସ୍ଥା ଏହା। କୋଟି କୋଟି ଟଙ୍କାର ପ୍ରକଳ୍ପ ମାଟିରେ ମିଶିଯାଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।